ତା ସେଦିନ ରାତିରେ ବହୁତ ମାଡ଼ ଖାଇଛି ତାଙ୍କ ପାଇଁ। ଆଉ ମାମା ପାଟି କଲା, ବାଡ଼େଇଲା। ତାପରେ ମୋତେ ନେଇକି ତା ପରଦିନ ମୋତେ ଗାଁକୁ ନେଇଗଲେ। ମୋର ସେତେବେଳକୁ ପାଠ ପଢ଼ା କେତେ, +2 ଫାଇନାଲ୍ ଏକ୍ଜାମ୍ ନୁହଁ, ଯେଉଁ ଇଣ୍ଟରନାଲ୍ ଥାଏ, ଇଣ୍ଟରନାଲ୍ ମୁଁ ଦେଇଥିଲି। ତ ଏମିତି ଆଉ। ହଁ, ବହୁତ କଷ୍ଟ ଆକ୍ଚୁଆଲି। ଯେଉଁ କୁହନ୍ତି କି କଷ୍ଟ କରିକି ଯେଉଁ ଲଭ୍ଟା ତୁମର ସକ୍ସେସ୍ ହୁଏ, ସେଇଟା ମାନେ କହିବାକୁ ଗଲେ ତ ମୋ ପ୍ୟାରେଣ୍ଟସ୍ଙ୍କର ବ୍ଲେସିଂସ୍ ସେତେବେଳେ ବି ଖୋଜୁଥିଲି, ଆଉ ଏବେ ଟିଲ୍ ନାଉ ବି ମୁଁ ଖୋଜୁଛି କି ତାଙ୍କ ବ୍ଲେସିଂସ୍ ମୋ ଉପରେ ରହୁ। ଆଉ ବାପାଙ୍କର ଅଛି କି ନାହିଁ ତ ମୁଁ ଜାଣିନି, କିନ୍ତୁ ମାମା ବେଳେବେଳେ ମୋତେ ମଝିରେ ବ୍ଲେସିଂସ୍ ଦିଏ। ଏବେ ମାମା ମିଶି ଯାଇଥିଲା ତାଙ୍କ ସହିତ, ତାର ଦେହ ଖରାପ ହେଲା, ମିଶି ଯାଇଥିଲା। କିନ୍ତୁ ପାପା ଟିଲ୍ ନାଉ ପାପା ଆକ୍ସେପ୍ଟ କରିପାରୁନାହାନ୍ତି ଟିଲ୍ ନାଉ। ଆଉ ସେଇଟା ଗୋଟେ ଝିଅ ପାଇଁ ସବୁଠୁ ସବୁଠୁ କଷ୍ଟକର। ମାନେ ବିଦାୟୀ ବାହାଘର ତ ଆମର ମନ୍ଦିରରେ ହେଲା ବାହାଘର, ତ ସେଇଟାକୁ ଏକ୍ସପ୍ରେସ୍ କରିବା ବହୁତ କଷ୍ଟ କି ପାପା ଟିଲ୍ ନାଉ ଆକ୍ସେପ୍ଟ କରିପାରୁନାହାନ୍ତି। ସେଇଟା ଟିକେ ବାଧେ। ଆଉ ମାମା
ଗୋଟିଏ ଜିନିଷ ମୋ ଗୁଣ୍ଡର ଅଫସୋସ ରହିଲା, ଆଉ ନହେଲେ ଆଉ କିଛି ବି ଅଫସୋସ ରଖେନି, ସବୁ ଫୁଲଫିଲ୍ ହେଇଯାଇଛି।
ସେଇ ଗୋଟେ ଜିନିଷ ଏବେ ବି ଷ୍ଟିଲ୍ ନାଉ ସେ ବୁଝିପାରୁନାହାନ୍ତି। ତାଙ୍କ ପାଇଁ କ'ଣ କହିବି? ତ ଏବେ ବି କହିବାକୁ ଗଲେ ଗୋଟେ ଗୋଟେ ଜିନିଷ, ମାନେ ଯେଉଁ ଜିନିଷଟା ମୁଁ ମିସ୍ କରେ ବେଳେବେଳେ, ତ ମନେ ପଡ଼େ ତାଙ୍କ କଥା। କିନ୍ତୁ ସିଏ ତାଙ୍କ ଜାଗାରେ କହିବାକୁ ଗଲେ, ଯଦି ସେ ତାଙ୍କ ଜାଗାରେ କ'ଣ ଭାବିକି ସେ ଠିକ୍ ଅଛନ୍ତି, ସେ ରାଗିକି ଥାଆନ୍ତୁ, କିନ୍ତୁ ମୁଁ ଏତିକି ରିକ୍ୱେଷ୍ଟ କରିବି କି ଆଉ ମୁଁ ବାବା ଖୁସି ଅଛି, ଆଉ ତମେ ଯଦି ମୋ ଖୁସିଟା ଦେଖିବନି ତାହେଲେ ମୁଁ ଆଉ କିଛି କରିପାରିବିନି। ବାସ୍ ଏତିକି। ସେଠି ପାପାଙ୍କୁ ଛାଡ଼ିକି ଆସିକି ମୁଁ ବାବାଙ୍କୁ ପାଇଥିଲି, ଆଉ ସେ କହିବାକୁ ଗଲେ ବ୍ଲେସ୍ଡ ଥିଲେ ମୋ ପାଇଁ, ଏବେ ବି ଅଛନ୍ତି। ତାଙ୍କ ବ୍ଲେସିଂସ୍ ଏବେ ବି ମୋ ଉପରେ ଅଛି, ମୁଁ ସେଟା ଫିଲ୍ କରିପାରେ। ଆଉ ମୁଁ ଫାଷ୍ଟ ଯେତେବେଳେ ମ୍ୟାରେଜ୍ କରିକି ଆସିଥିଲି, ବାବାଙ୍କ ସହିତ କେବେ ମୁଁ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେଇପାରେ ନା। ପଛରେ ଠିଆ ହେବି, ବାପା ଆଗରେ, ବାବା ଆଗରେ ଠିଆ ହେଇଥିବେ, ମୁଁ କଥା ହେଉଥିବି। ତାଙ୍କ ଦେହ ଖରାପ ଯେଉଁ ହେଲା, ତାଙ୍କୁ ଆକ୍ଚୁଆଲି କ୍ୟାନ୍ସର ହେଇଯାଇଥିଲା, ଆଉ ଫୁଡ଼୍ ପାଇପ୍ କ୍ୟାନ୍ସର। ଯେତେବେଳେ ତାଙ୍କର କ୍ୟାନ୍ସର ହେଇଥିଲା, ସେଇ ଟାଇମ୍ରେ ମୁଁ ତାଙ୍କ ସହିତ ମିଶିଥିଲି। ହଁ, ମିଶିଥିଲି।
ମୋ ଘରେ ଗୋଟେ ଦିନ ମୋତେ କହିଲେ, ପୁଅ ଜନ୍ମ କରିଥିଲି କିଛି ନ କରି, ମୋ ଝିଅ ମୋ ବୋହୂ ଯେତିକି କରିଛି ଆଉ କେହି କରିବେନି। ସେଇଟା ବହୁତ ମନ ଦୁଃଖ। ବାବା ଏକ୍ସପାୟାର୍ଡ଼ କଲା ଦିନ ବି ଗୁଣ୍ଡୁ ପାଖରେ ନଥିଲା। ଗୁଣ୍ଡୁ କଲେଜରେ ଏକ୍ଜାମ୍ ଦେଉଥିଲୁ, ମୁଁ ଏକ୍ଜାମ୍ ସାରିକି ମୁଁ କହିଲି ଆସ ବୋଲି।
ମୁଁ ସେତେବେଳକୁ ମୋର ସେତେବେଳକୁ +3 ଏକ୍ଜାମ୍ ଚାଲିଥିଲା। ମୁଁ ଫାଇନାଲ୍ ଏକ୍ଜାମ୍ ଦେବା ପୂର୍ବରୁ ହିଁ, ମାନେ ବାବା ପଡ଼ିଥିଲେ ଆମର କିମ୍ସ ହସ୍ପିଟାଲରେ, ସେ ଡିସଚାର୍ଜ ହେଇଯାଇଥିଲେ, ଆସିଥିଲେ। ଆସିକି ସେ ଦିଦିଙ୍କ ଘରଟି ଥିଲେ। ମୁଁ ଖବର ପାଇଲି, ମୁଁ ସେଦିନ ଏକ୍ଜାମ୍ ଦେବାକୁ ଯାଇଥିଲି, ଆଉ ମୋତେ କଣ୍ଟିନ୍ୟୁଅସଲି, ମାନେ ଗୁଣ୍ଡୁ ମୋତେ କଣ୍ଟିନ୍ୟୁଅସଲି ଫୋନ୍ କରିଛନ୍ତି, କିନ୍ତୁ ମୋ ଫୋନ୍ ଯେହେତୁ ଏକ୍ଜାମ୍ ଦେଉଥିଲି ତ ଲକର୍ ରୁମ୍ରେ ଥିଲା ମୋ ଫୋନ୍ ଆଉ ମୋ ବ୍ୟାଗ୍। ଆସିକି ମୁଁ ଚେକ୍ କଲାବେଳକୁ ବହୁତ ସାରା ମିସ୍ କଲ୍ ଥିଲା। ତ ମୁଁ କହିଲି, ଗୁଣ୍ଡୁ ତମେ ବ୍ୟସ୍ତ ହୁଅନି, ମୁଁ ଜଷ୍ଟ ଯାଇକି ପହଞ୍ଚୁଛି ଆଉ ବାବାଙ୍କୁ ନେଇକି ପଳେଇବା ଆମେ ହସ୍ପିଟାଲ। ନା ନାଇଁ, ହଉ ହଉ ତୁ ଆସେ। ସେ ମୋତେ ସେ ପର୍ଯ୍ୟନ୍ତ ବି କିଛି କହୁନାହାନ୍ତି। ମୁଁ ବସ୍ରେ ଆସିଥିଲି, କ'ଣ ପାଇଁକି ସେତେବେଳେ ଟାଉନ୍ ବସ୍ ଚାଲେ ଆମର। PN Khordha କଲେଜରେ ମୁଁ ପଢ଼ୁଥିଲି।
ସେଦିନ କ'ଣ ଗୋଟେ ହେଇଥିଲା, ଗାଡ଼ି ନେଇନଥିଲୁ?
ହଁ, ସେଇଦିନ ଆକ୍ଚୁଆଲି ମୁଁ ସ୍କୁଟି ନେଇକି ଟ୍ରାଭେଲ୍ କରେ, କିନ୍ତୁ ମୋତେ ସେତେବେଳେ ଭଲ ଲାଗିଲାନି। ତ ମୁଁ କହିଲି, ଗୁଣ୍ଡୁ ମୁଁ ଯାଉଛି ହେରି ବସ୍ରେ, ଆସିବି ହେରି, ଆମେ ପଳେଇବା ତ ଆଉ ବାବାଙ୍କୁ ନେଇକି, ଆଉ ତମେ ଥାଅ ବାବାଙ୍କ ପାଖରେ, ଯଦି କିଛି ଅର୍ଜେଣ୍ଟ କ'ଣ ମାନେ କ'ଣ କିଛି ଦରକାର ହେଲେ ତମେ ସ୍କୁଟି ନେଇକି ଆସିବ ହେରି। ମୁଁ ଏମିତି କହିଥିଲି। ଆସିଲା ପରେ କିନ୍ତୁ ମୁଁ ରହିପାରିନଥିଲି, ମାନେ ବାବା ଚାଲି ଯାଇଥିଲେ। ମୁଁ ଆସିକି ଆଉ ବହୁତ କଷ୍ଟ ହେଇଥିଲା, ବହୁତ କଷ୍ଟ ହେଇଥିଲା। ଶାଶୁ ଘରେ ମୋ ଶାଶୁ ଅଛନ୍ତି, ମୋ ତିନି ନଣନ୍ଦ ଯିଏକି ମ୍ୟାରେଜ୍ କରିଯାଇଛନ୍ତି। ବଡ଼ ନଣନ୍ଦ ବି ମ୍ୟାରେଜ୍ କରିଦେଇଛନ୍ତି, ମଝିଆ ବି ଆଉ ସାନ ବି।
ଆଉ ଯଦି ଆମ ଦୁଇ ଜଣଙ୍କୁ ଏକାଠି ଏଇଠି ଦେଖୁଛନ୍ତି, ବଡ଼ ନଣନ୍ଦ ମାନେ ମୋ ଭେଣେଇଙ୍କ ପାଇଁ, ମୋ ଦିଦି ପାଇଁ।